ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟାସ୍। ଉପକୂଳ ଓଡ଼ିଶାରେ ବଢ଼ିଲାଣି ପବନ। ସମୁଦ୍ରକୂଳ ଲୋକଙ୍କ ମନରେ ଛନକା। ଅଶାନ୍ତ ସମୁଦ୍ର, ତୁହାକୁ ତୁହା ବର୍ଷା। ଆଉ ଦିନକ ପରେ ସ୍ଥଳଭାଗ ଛୁଇଁବ ବାତ୍ୟା ୟାସ୍। ଯେତେ ପାଖଉଛି, ଉପକୂଳରେ ବଦଳିବାରେ ଲାଗିଛି ପାଣିପାଗର ମିଜାଜ। ଏ ଦୃଶ୍ୟ ହେଉଛି ଉପକୂଳ ଓଡ଼ିଶାର। ସମୁଦ୍ରରେ ୟାସ୍। ଏବେଠୁ ଉପକୂଳରେ ଅନୁଭୂତ ହେଲାଣି ପ୍ରଭାବ। ସୋମବାର ସକାଳୁ ସବୁଠି ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ଫଳରେ ସମୁଦ୍ର କୂଳିଆ ଲୋକଙ୍କ ମନରେ ବଢ଼ିଯାଇଛି ଭୟ।
North Odisha and West Bengal coast between हमारा पारादीप एंड सागर आइलैंड, इसका बीच में अराउंड बालासोर ये क्रॉस करने का संभावना है अराउंड नून ऑफ 26। इसका हाईएस्ट विंड स्पीड 155 टू 165, गास्टिंग में 185 ये जा सकता है अराउंड the landfall points.
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି ୟାସ୍। 12 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପରେ ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ନେବ ଅତି ଭୀଷଣ ରୂପ। 26 ତାରିଖ ଦ୍ୱିପହରରେ ବାଲେଶ୍ୱର ପାଖାପାଖି ଅତିକ୍ରମ କରିପାରେ। ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖରେ ଲ୍ୟାଣ୍ଡଫଲ୍ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ୟାସ୍ ପ୍ରଭାବରେ ଉପକୂଳ ଓଡ଼ିଶାରେ ଧୀରେ ଧୀରେ ପବନର ବେଗ ଓ ବର୍ଷାର ପରିମାଣ ବଢ଼ିବ। ଲ୍ୟାଣ୍ଡଫଲ୍ ବେଳକୁ ପବନର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ହୋଇପାରେ। ସେହିପରି ଝଟକା ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ହୋଇପାରେ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜକୁ ୟାସ୍ ଅଧିକ ପ୍ରଭାବିତ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
କାଲି ଏହା 15ରୁ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉତ୍ତର ଉତ୍ତର ପଶ୍ଚିମକୁ ମୁହାଁଇବ ଏବଂ କାଲି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ଅତି ପ୍ରବଳ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାର ଆମେ ଅନୁମାନ କରୁଛୁ। ଏବଂ ଏହା ଏହି ଉତ୍ତର ଉତ୍ତର ପଶ୍ଚିମ ଦିଗର ଗତିକୁ ବଜାୟ ରଖି 26 ତାରିଖ ଦ୍ୱିପ୍ରହର ସମୟରେ ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖି ଅତିକ୍ରମ କରିବ।
ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲା ଉପରେ ୟାସ୍ର ପ୍ରଭାବ ମଧ୍ୟ ପଡ଼ିବ। ଘଣ୍ଟାକୁ 90ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହୋଇପାରେ। ସେପଟେ ଅଶାନ୍ତ ହୋଇଛି ସମୁଦ୍ର। ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ରରେ 2ରୁ 4 ମିଟର ଉଚ୍ଚରେ ଜୁଆର ଉଠିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। Bureau report, Nandighosh TV.